ଦେଢ଼ଶୁର, ହେ ତୋର ମୋର ଭାବ ଆର କିଏ ବାକି ବୁଝିବ ଆମ ଭିତରେ ଥାଉ। ମୋ ଦେଢ଼ଶୁର, ମୋ ଦେଢ଼ଶୁର।
ଏଠି ଦେଢ଼ଶୁର ଭାଇକୁ କଣ ଏଇଟା ସଭା ନା ଖେଳ ଘର?
ଏଠି କବାଡି ଖେଳ ହବ ଦେଢ଼ଶୁର।
ମୂର୍ଖ।
ଯେଦିନ ପାଇଁ ଗୋରେ ନହର ପରା, ଯେଦିନ ପାଇଁ ଗୋରେ ନହର ପରା, ଚିରିଦେଲୁ ଫାଡ଼ିଦେଲୁ ରେ ମୋଲା ପଲତାରା, ଚିରିଦେଲୁ ଫାଡ଼ିଦେଲୁ ରେ ମୋଲା ପଲତାରା, ଚିରିଦେଲୁ ଫାଡ଼ିଦେଲୁ ରେ ମୋଲା ପଲତାରା, ଚିରିଦେଲୁ ଫାଡ଼ିଦେଲୁ ରେ ମୋଲା ପଲତାରା। ଶ୍ୱଶୁର ଘରରେ ଗୋଡ଼ ଦଉ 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 ଦଉ, ଏ ଦଉ ଦଉ, ଏ ଦଉ ଦଉ।
କୁଆଡେ ଦେଲ? କଣ ଦଉ ଦଉ, ସେ କହୁଛି ନଉ ନଉ, କଣ ଚାଲିଛି କଣ?
ଶ୍ୱଶୁର ଘରରେ ଗୋଡ଼ ଦଉ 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 ଦଉ, ଶାଳୀ ନିଅନ୍ତ କି ଭିଡ଼ିଲ, ମୋ ଭାରିଜାକୁ ଦିଅନ୍ତି ଶାଢ଼ୀ, ମୋ ଭାରିଜାକୁ ଦିଅନ୍ତି ଶାଢ଼ୀ। ଶ୍ୱଶୁର ଘରେ ଗୋଡ଼ ଦଉ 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 ଦଉ, ଶାଳୀ ନିଅନ୍ତ କି ଭିଡ଼ିଲ, ମୋ ଭାରିଜାକୁ ଦିଅନ୍ତି ଶାଢ଼ୀ, ମୋ ଭାରିଜାକୁ ଦିଅନ୍ତି ଶାଢ଼ୀ, ମୋ ଭାରିଜାକୁ ଦିଅନ୍ତି ଶାଢ଼ୀ।
ମଥୁଇ।
ତମେ ହାବୁଡ଼େ ପଡ଼ିଗଲ।
ମୁଁ ତ ଭାରିଜା ଭଳିଆ ଦେଖାଯାଉଛି।
ମୋ ଭାରିଜା ଏମିତିଆ ଶାଢୀ ପିନ୍ଧିଥିଲା ମୁଁ ଆଇଲା ବେଳେ। ମୁଁ କହିଲି ବୋଧେ ମୋ ଗାଡି ପଛଆଡେ ଆସି ଘୋଡ଼ା ନାଚ ଦେଖୁଛି, ମାଡ଼ି ବସିଲି ଆଉ।
ମୁଁ ତ ଭାରିଜା।
ଗୋଟେ ଭକ୍ତି ସଙ୍ଗୀତ ଜଗନ୍ନାଥଙ୍କୁ ବୋଧେ ଡାକ।
ଭକ୍ତି ସଙ୍ଗୀତ।
କହିଲେ ଜଗନ୍ନାଥଙ୍କୁ ଡାକ, ଜଗନ୍ନାଥ ଅପରସନ ହେବେ। ନା ନା, ପ୍ରସନ୍ନ ପ୍ରସନ୍ନ ଅପରସନ କହିଲେ।
ଆରେ ଇଏ କହୁଛି କୀର୍ତ୍ତନ ମଣ୍ଡଳୀ ଜଣେ ବାୟକ।
ଭଜନ ପ୍ରେମୀ।
ମିସ୍ତ୍ରୀ ବାୟକ।
ଭଜନ ହଁ।
ସିଏ କହିଲା। କହିନଥିବ ଏ କଥା ମୋ ମନକୁ ଯାଉ।
ଆଚ୍ଛା ଭାଇ, ତମେ ଭଜନ ପ୍ରେମୀ ନୁହଁ ଭାଇ? ଦେଖୁନା, ତାଙ୍କର ମୋର ଗୋଟାଏ ଜାତକ, ସେ ମୋ ସରୁ।
ମାତ୍ର ପଦେ ଗାଇ।
ପଦେ ଗାଇବି।
ଖାଲି ତାର ଭାଗ୍ୟରେ ସଡୁ ହବାର ଅଛି।
ଜଗନ୍ନାଥ ଶୁଣ, ଜଗନ୍ନାଥଙ୍କୁ ଡାକୁଛି ଭକ୍ତ।
ମ୍ୟାଜିକ ଶୋରେ ଏଥିରେ ସଡୁ।
କେମିତି ଡାକୁଛି?
ପଦେ ପଦେ ପଦେ।
ଜଗନ୍ନାଥ ହେ, ତୁମ ବିଚିତ୍ର ଲୀଳା ଜଗନ୍ନାଥ।
ସଇଲେ ଯିବୁ, ସଇଲେ ସଇଲେ।
ଖରା ପଡ଼ିଛି, ଉଷୁମ କରିବାକୁ ଚାଲିଲେ। ଦିନେ ଲୋକ ଦେଖାଯାଉନି ଖରା। ପାଣି ଗାଣ୍ଡିଆରେ, ପାଣି ଗାଣ୍ଡିଆରେ, ପାଣି
ଆଉ ଗୋଟେ ପାଣି ନେଇ ଆସିକି ଦେଇଦବୁ।
ବଢିଆ ଆନ୍ସର ଦେଲୁ କୋଶ୍ଚିନ। କୋଶ୍ଚିନ ବଢିଆ ଆନ୍ସର ଦେଲୁ।
କଣ କହିବୁ? ଆରେ ପ୍ରଥମ ପଦ ଗାଇଲୁ ଜଗନ୍ନାଥ ହେ ତୁମ ବିଚିତ୍ର ଲୀଳା।
ହଁ।
ଇଏ ପଦ ମୋ ମନକୁ ଯାଇଛି ନା ସଭାରେ ସମସ୍ତଙ୍କ ମନକୁ ଯାଇଛି?
ହଁ, ସମସ୍ତଙ୍କର ତ ଯିବ ଆଉ।
ପୁଣି ପାଣି ପଛପଟରେ କୋଉ ନଦୀରେ ଜଗନ୍ନାଥ ମହାପ୍ରଭୁ ପୁଣି କ୍ରୀଡ଼ା ପୋତିଛନ୍ତି?
ଏ ସୃଷ୍ଟିରେ କେହି ଭାଇ ଜଣେ କହିବନି ଜଗନ୍ନାଥ ଜନ୍ମ ଦେଇ କାହା ଗାଣ୍ଡିରେ କିଳା ନ ଦେଇଛନ୍ତି। ପାଣି ଗାଣ୍ଡିରେ କିଳା ଦେଇଛନ୍ତି, ମୁଁ ପ୍ରମାଣ ଦେବି।
କୋଉ ପ୍ରମାଣ?
ପ୍ରମାଣ ଶୁଣ, ଟିକେ ଭିତରକୁ ନିଅ, ଉପରେ କଣ ତମର ହଉନି। ଆଚ୍ଛା, ଏଇ ପିଲାକୁ ପଚାରିଲ, ବାପା, ତୁ ଯୋଉ ଆଇସ୍କ୍ରିମ ଖାଉଛୁ ସେଟା ପାଣି ନା ନାହିଁ? ମେଲ୍ଟ କରି ମୁଣ୍ଡ ହଉଛି ବରଫ ପାଣି, ତା ଗାଣ୍ଡିରେ ଗୋଟେ କିଳା ପାଇଛୁ, ଧରି ଚୁଚୁମୁ। କଣ ମୁଁ ଭୁଲ କହୁଛି ଭାଇ? ପାଣି ଗାଣ୍ଡିରେ କିଳା ନାହିଁ? ଆଇସ୍କ୍ରିମ ଗାଣ୍ଡିରେ ଯୋଉ କିଳା ପାଇଛି କଣ? ଆରେ ଲୁଟୁ ବୁଟୁ ଲୁଟୁ ବୁଟୁ ନାଇଁ ଲାଗିছে ରେ ଏ ପାଟଲା ବେଲା ବେଲା ଫାଟିଯିବ, ଫାଟିଯିବ ରେ,
ଦି ଜଣ ବରାବର ବରାବର କହୁଥିଲେ।
ବେଲା ଫାଟିଯିବ, ଫାଟିଯିବ ରେ, ପିଲା ନାଇନା ବେଲା ଲୁଟୁ ବୁଟୁ ଲୁଟୁ ବୁଟୁ ନାଇଁ ଲାଗିছে ରେ, ଲୁଟୁ ବୁଟୁ ଲୁଟୁ ବୁଟୁ ନାଇଁ ଲାଗିছে ରେ ପାଟଲା ବେଲା
ଲାଗିଲା ମୁହଁରେ।
ବେଲା ଫାଟିଯିବ।
ଚେଞ୍ଜ କରିଦବା। ଛାଇଆ ଡାକୁଛି ଲୁଙ୍ଗିକି, ସଞ୍ଜ ବୁଡ଼ିଲାଣି, ଚାଲ ଯିବା ତୁମ।
ଆଜିର ନାଟକ କଣ ଜାଣିଛ?
କଣ?
ଆଜିର ନାଟକ।
ସବୁ ଝିଅଙ୍କ କପାଳ ଏ କଥା ଲେଖା, କପାଳ ସିନ୍ଦୁର ଦୀପକ ଶଙ୍ଖା।
ଦିନକର ଘଟଣା କଣ ହୋଇଛି?
କଣ ହେଇଛି?
ନା, ଭାଗୀରଥୀ ନଦୀ କୂଳରେ ଗୋଟିଏ ବଟ ବୃକ୍ଷ ଅଛି। ସେ ବଟ ବୃକ୍ଷ ମୂଳରେ ସୌଭରୀ ନାମକ ଜଣେ ତପସ୍ୱୀ, ସେ ଯାଇ ତପସ୍ୟା ଆରମ୍ଭ କରିଥିଲେ। ତପସ୍ୟା ଆରମ୍ଭ କରୁ କରୁ ମା ଦୀର୍ଘ 12 ବର୍ଷ ବିତିଗଲା। ମଲ୍ଲିକ ଅର୍ଥ ହେଉଛି ଉଇ ହୁଙ୍କା। ସେ ସୌଭରୀ ଋଷି ଜଣକ ସେ ଉଇ ହୁଙ୍କାରେ ପରିଣତ ହୋଇଗଲେ। ସେ ବିହରୁଛନ୍ତି ନାନା ରଙ୍ଗେ ମହତ ଆଶ୍ରୟ ଚମତ୍କାର। ବୃକ୍ଷରେ ତାଙ୍କ କୋକିଳ ମାନେ ଗହଣ କରିଛନ୍ତି। ହଁ, ଏହି ସମୟରେ ଦେଖିବାକୁ ଅତି ସୌନ୍ଦର୍ଯ୍ୟମୟ। ତେଣୁ କିଛି ଦୂରରେ ଅଛି ଗୋଟିଏ ଶବରପଲ୍ଲୀ। ସେ ଶବରପଲ୍ଲୀରେ ମାଟିଏ ପୁଅଟିଏ। ଏହି ସମୟରେ ହେଲା କଣ? ପୁଅ ଡାକିଲା, ମା।
ମା, ମୁଁ ଆଜି ଟିକେ ବନକୁ ଶିକାର କରିବାକୁ ଯିବି ମା।
କି ଧନ?
ଓ।
ତୁ ଶିକାର କରିବା ପାଇଁ ଯିବୁ?
ହଁ ମା, ମୋର ମନ ହଉଛି ମୁଁ ଆଜି ଶିକାର କରି କିଛି ଆଣିଲେ।
ତୁ ବା ଛୋଟ ପିଲାଟାରେ ଧନ।
ନାଇଁ ମା, ମୁଁ ଆଜି ଶିକାରକୁ ଯିବି।
ମୁଁ କଣ ତୋତେ ଛାଡ଼ିବି ଧନ?
ମା, ମୁଁ ଯିବି।
ମୁଁ ତୋତେ ଛାଡ଼ିବିନି।
ଯଦି ନ ଛାଡ଼ିବୁ, ମୁଁ ଗୋଟେ କଥା କହିବି।
କଣ?
ତୁ ମତେ ଶୋଇକିରି ଗପ ଶୁଣେଇ ନିଦ ଲାଗିଯିବ।
ହଁ।
ମୁଁ ଗପ ଶୁଣୁ ଶୁଣୁ ନିଦ ଲାଗିଯିବ, ଶୋଇପଡ଼ିବି, ଆଉ ଯିବିନି।
ଏ ଧନ, ତୁ ପୁରା ଛୋଟ ପିଲାଟା, ତୁ କଣ ଯାଇପାରିବୁ?
ଆଉ ତାହେଲେ ମୁଁ କଣ କରିବି? ମୁଁ ଯିବି।
ଏ ଛୋଟ ପିଲା ତୁ ଧନ, ବନ ଯିବୁ। ବାଳରେ ଧନ ତୁ ନୀଳମଣି। ଛାଡ଼ିବି ନାହିଁ ରେ ଧନ ମୋ ନୀଳମଣି।
ସେ ପାଠ ଲେଖିବ।
ଏ ଧନ, ଚାଲ ମୁଁ ତୋତେ ଖୋଳେଇଦେବି, ଶୁଆଇଦେବି, ଭଲ ଭଲ ଗପ କହିବି।
ନାଇଁ, ମୋ ମନ ବୁଝୁନି, ମୁଁ ଆଜି ଶିକାରକୁ ଯିବି। ମୋ ଜେଜ କରୁଥିଲେ ଶିକାର, ମୋ ବାପା କରୁଥିଲେ ଶିକାର। ମୁଁ ଶିଖିଛି, ନଳ ମାରି ଜାଣିଛି।
ତୁ କଣ ଶିଖିଛୁ?
ହଁ।
ତୁ ପୁରା ଛୋଟ ପିଲାଟା।
ତାହେଲେ ମୁଁ ଶୋଇବି, ତୁ ଗୀତ ବୋଲିବୁ।
ହଁ।
ତାହେଲେ ଚାଲ ଶୋଇବି।
ଆ ଧନ, ଆସୁନୁ ଧନ।
ହଁ।
ପାରିଲୁ?
ପାରିବି, ତୁ ଆଗେ ଶୋଉ।
ମୁଁ ଆଗେ ଶୋଇବି?
ତୁ ଶୁଅ, ମୁଁ ଏକ ଆସି ଶୋଇବି। ଶୁଅ।
ଶୋଉନୁ।
ତୁ ଆଗେ ଶୁଅ।
ସକା ସତ୍ୟ ହୋଇ ମା ପୁଅ ଶୟନ କଲେ।
ଶୋଇପଡ଼ରେ ଧନ ନୀଳମଣି। ଖୁଆଇ ଦେବି ରେ ଧନ ମୁଁ ସାରା ଲବାଣୀ। ରେ ଧନ ନଖରା ଧୁଇ। ରାତି ଅଧିକ ହେଲା ଶୋଇପଡ଼ିବୁ। ଏ ଧନ।
ମତେ ନିଦ ଲାଗୁନି, ତୁ ଭଲ ଗୀତ ବୋଲୁନୁ।
ଭଲ ଗୀତ?
ହଁ।
ଶୋଉନୁ।
ତୁ ଧୋରେ ବାୟା ବୋଲୁନୁ।
କେତରେ ଛାୟା ଚୌକି ଛାଡ଼ିଲା ପହଳା ମୁଣ୍ଡିଆ ଚୌକି ଛାଡ଼ିଲା।
ସେଇଟାରେ ଶୁଅ। ଏବେ ତ ବୋଉ ଅଙ୍ଗନବାଡିରେ ଚାକିରି କଲା, ବାପ ପୁଅକୁ ଖେଳେଇଲା, ବାପ ଗୀତ ବୋଲି ତାକୁ ଶୋଇ ପକଉଛି। ବାଇଆ ଧୋ ତ ବୋଉ ଯାଇକି ଅଙ୍ଗନବାଡି ବୋତଲ ଚୁଚୁମି।
କଣ ଶୋଇଲୁ?
ଶୋଇବି।
ଛକା ଛକି ହୋଇ ମା ପୁଅ ଦୁଇ ଜଣ ଶୟନ କରିଲେ। ପୁଅ ଜଗିଛି ମାକୁ, ମା ଜଗିଛି ପୁଅ। ପୁଅ ଚିନ୍ତା କରୁଛି, ମାକୁ ମୋର ନିଦ୍ରା ଲାଗିଗଲା ପରେ ମୁଁ ଧୀରେ ଧୀରେ ମା କୋଳରୁ ଉଠି ଚାଲିଯିବି ଶିକାର କରିବା ଅର୍ଥେ। ଏହି ସମୟରେ ମା ଚିନ୍ତା କରୁଛି, ପୁଅକୁ ମୋର ନିଦ୍ରା ଲାଗିଗଲେ ମୁଁ ଟିକେ ଆନନ୍ଦରେ ଶୟନ କରିବି। ଏହି ସମୟରେ ହେଲା କଣ ନା, ମାକୁ ଯେତେବେଳେ ନିଦ୍ରା ଘାରିଲା, ଧୀରେ ଧୀରେ ସେ ପୁଅ ଉଠିଲା ଗଲା। ଯେତେବେଳେ ମାକୁ ଘୋର ନିଦ୍ରା ଲାଗିଗଲା, ପୁଅକୁ ତ ନିଦ୍ରା ନାହିଁ, ସେ ଜଗିଛି। ଛକା ଛକି ହୋଇ ଶୟନ କରିଛନ୍ତି। ନିଦରେ ମଳମଳ ହୋଇ ଉଠିଲା ପୁଅ। ଏହି ସମୟରେ କରିଲା କଣ? ମାଙ୍କୁ ନମସ୍କାର କରି ମାଙ୍କର ପଦ ଧୂଳି ସର୍ବାଙ୍ଗରେ ବୋଳି ହୋଇ
ଯାଉଛି।
ଧରିଲା ନଳବିଡ଼ାକୁ।
ମୋ ମାକୁ ନିଦ ଲାଗିଗଲାଣି। ଏହି ସମୟରେ ମୁଁ ନଳ ନେଇ ଶିକାରକୁ ଯାଉଛି। ମା, ତୋ ଚରଣରେ ମୋର କୋଟି କୋଟି ପ୍ରଣାମ। ମା, ମତେ ଆଶୀର୍ବାଦ କର, ମୁଁ ଯାଉଛି ଶିକାର ନିମନ୍ତେ।
ଏହା କହେ ଭାଗ୍ୟଧାରା ତେବେ ଚଳିଗଲା। ଭାଗୀରଥି ନଦୀ କୂଳେ ପ୍ରବେଶ ହୋଇଲା। ନଳବିଡ଼ାକୁ ଧରି ଶବର ପିଲାଟି ପ୍ରବେଶ ହେଲା ଭାଗୀରଥୀ ନଦୀ କୂଳରେ। ଲକ୍ଷ୍ୟ କରିଗଲା ସେ ବଟ ବୃକ୍ଷ, କାକ କୋକିଳ ମାନେ ବହନ କରିଛନ୍ତି। ମନ ମନ ଆନନ୍ଦ ହୋଇଗଲା କିନା ଶବର। ଚିନ୍ତା କଲା, ମୁଁ ଏଇଠାରୁ ଶିକାର କରି ଘରକୁ ଫେରିବି। ଏହି ସମୟରେ କରିଲା କଣ?
ଧୀରେ ଧୀରେ ବାଘ, ଧୀରେ ଧୀରେ।
ସିଏ ଉଇ ହୁଙ୍କା ଉପରେ ଯୋଉ ପଦ ଦେଇଦେଇଛି, ଧ୍ୟାନ ଭଗ୍ନ ହୋଇଗଲା। ଦେବୁ ଦେବୁ ଧୀରେ ଧୀରେ ଯେତେବେଳେ ଉଇ ହୁଙ୍କା ଉପରୁ ଧୀରେ ଧୀରେ ସବୁ ଉଠିଗଲା, ସେ ଋଷିଙ୍କର ତପସ୍ୟା ଭଗ୍ନ ହେଲା। ହାରିତ ହୋଇ ମୁଖ ଧରି ଋଷି।
କିଏ ତୁ ପାପିଷ୍ଠ ପାଷାଣ? ମୋର 12 ବର୍ଷର ତପସ୍ୟା ଭଗ୍ନ କରିଛୁ, ମୁଁ ତୋତେ ମୂର୍ଖ, ମୋର 12 ବର୍ଷର ତପସ୍ୟା ଭଗ୍ନ କରିଛୁ।
ହେ ଋଷିବର, ମୁଁ ଛୋଟ ପିଲା, ମୁଁ ଜାଣିନଥିଲି ଆପଣ ଏଠାରେ ତପସ୍ୟାରେ ରତ ଥିଲେ ବୋଲି। ମୁଁ ଭୁଲ କରିଛି, ମତେ କ୍ଷମା କରିଦିଅନ୍ତୁ।
ନା, କ୍ଷମା? ମୋର 12 ବର୍ଷର ତପସ୍ୟା ତୁ ଭଗ୍ନ କରିଛୁ ମୂର୍ଖ, ମୁଁ ତୋତେ କ୍ଷମା ଦେବିନି, ଦେବି ଅଭିଶାପ।
ମୋର ତପସ୍ୟା ଭଗ୍ନ କରିଛୁ ମାନେ ଅଭିଶାପ ଭସ୍ମସାତ କରିଦେବି।
ନାଇଁ ମହର୍ଷି, ମୁଁ ନ ଜାଣି ନ ଶୁଣି ଆପଣଙ୍କ ପ୍ରତି ଯେଉଁ ପଦାଘାତ କରିଛି, ଦୟାକରି ମତେ କ୍ଷମା କରିଦିଅନ୍ତୁ ମହର୍ଷି, ମତେ କ୍ଷମା କରିଦିଅନ୍ତୁ।
ଯଦି କ୍ଷମା ଚାହୁଁଛୁ ହେ ବାଳକ, ଗୋଟେ କଥା, ମୋର ନିର୍ଦ୍ଦେଶ ପାଳନ କରିବୁ, ମୁଁ ଯାହା କହିବି।
ଆପଣ ଯାହା କହିବେ ମୁଁ ନିଶ୍ଚୟ।
ମାନିବି ମହର୍ଷି।
ମୋର 12 ବର୍ଷର ପୁଅ।
ଆଚ୍ଛା।
ଦୀର୍ଘ 12 ବର୍ଷ ହେଲା ହଜି ଯାଇଛି।
ମହର୍ଷି।
ମନେ ରଖିଥା।
12 ବର୍ଷର ପୁଅ।
12 ବର୍ଷ ହେଲା ହଜି ଯାଇଛି।
12 ବର୍ଷ ହେଲା ହଜି ଯାଇଛି।
ମୋର ସେ ପୁଅକୁ ଯଦି ଖୋଜି ଆଣି ମତେ ଦେଇପାରିବୁ, ତାହେଲେ ଅଭିଶାପରୁ ମୁକ୍ତି ପାଇବୁ।
ମହର୍ଷି, ଠିକ ଅଛି ମହର୍ଷି।
ନହେଲେ ମୁକ୍ତି ନାହିଁ।
ଯାଉ ଫୁଲ ଯାଉ ଯାଉ, ଦେଖ ମୋ ପିଢ଼ାରେ ମାରଇ ନାଉ, ଆଉ ଦିନେ ଶାଶୁକୁ ଡାକଇ ବୋହୁ, ବୋହୁ ତତେ ପାଉ ପାଉ ହୋଇ କହୁ, ତୋହର ପଦକୁ ମୋହର ପଦ ଦେଖି ଚାରି ପଦ ହେଉ।
ରଙ୍ଗ। ଆଚ୍ଛା, ମୋ ରଙ୍ଗ ଘୋଡ଼ା ନାଚ ଦେଖିବାକୁ ଆଇଥିଲା, କିଏ ଦେଖିଛ?
ଏଇଠି ବସି ଘୋଡ଼ା ନାଚ ଦେଖୁଛି।
କିଏ ହୁକ ପକାଇ ତାକୁ ନେଇଗଲା ନା କଣ? ରଙ୍ଗ।
ସାଲାଇନ ଦିଅ, ସାଲାଇନ। ଟିକେ ଆଇଲା ତେଜରେ ଗୋଟା ସାଲାଇନ।
ରଙ୍ଗେଇ ରଙ୍ଗେଇ ମତେ କିଏ ଡାକୁଛଲ, ରଙ୍ଗେଇ ରଙ୍ଗେଇ ମତେ କିଏ ଡାକୁଛଲ, ରଙ୍ଗେଇ ରଙ୍ଗେଇ ମତେ କିଏ ଡାକୁଛଲ, ରଙ୍ଗେଇ ରଙ୍ଗେଇ ମତେ। ବସି ତାସ ଖେଳ, ରଙ୍ଗେଇ ରଙ୍ଗେଇ ମତେ କିଏ ଡାକୁଛଲ, ରଙ୍ଗେଇ ରଙ୍ଗେଇ ମତେ କିଏ ଡାକୁଛଲ, ରଙ୍ଗେଇ ରଙ୍ଗେଇ ମତେ।
ମତେ ଚଇତା ଡାକୁନି ତ ଭାଇ। ମତେ ଚଇତା ଡାକୁଛି ତୋର ଭାଇ। ଜଲ୍ଦି ଜଲ୍ଦି ମୋର ପାଶେ, ଜଲ୍ଦି ଜଲ୍ଦି ମୋର ପାଶେ ଧାଇଁ ଆସ।
ରଙ୍ଗେଇ ରଙ୍ଗେଇ ମତେ କିଏ ଡାକୁଛଲ, ରଙ୍ଗେଇ ରଙ୍ଗେଇ ମତେ କିଏ ଡାକୁଛଲ।
କଣ କଲାରେ, ବ୍ୟାଣ୍ଡ କରିଦେଲା।
କଣ ହେଲା କି ମଥୁରୀ?
ତାର ସେଟା ନାହିଁ କି ଚିପା ଚିପି।
ମାନେ?
ଯୋଉଟା ଚିପିଲେ ରହେ।
ବ୍ରେକ୍।
ତୋର ବ୍ରେକ୍ ନାହିଁ।
ଖାଇଗଲାଣି।
ଆଉ ଚେଚି ସାଙ୍ଗେ ବାଡ଼ାଉଛୁ, ବ୍ରେକ୍ ରଖୁନି ଚିପି। ହେଲେ ତୁ ଯାଇଥିଲୁ କୁଆଡେ? ଇଆଡ଼େ ଟିକେ ଆଇ।
ଆମେ ବସି ତାସ ଖେଳୁଥିଲୁ।
ତାସ ଖେଳୁଥିଲୁ? ମୁଁ ଆଇଲିଣି ଖରା ବେଳୁ କୁଆଡେ ଉଣ୍ଡାଳି ଉଣ୍ଡାଳି, ତୁ ଯାଇ ତାସ ଖେଳୁଛୁ। ଇଆଡେ ଆଇଲୁ, ମୋ ସାଙ୍ଗରେ ଟିକେ ଖେଳିବୁ ଏଇଠି ନା। ସେଠି ତାସ ଖେଳୁଥିଲୁ, ଏଇଠି ତୋ ପିଠିରୁ ମୁଁ ଚମଡ଼ା ଛେଳି ଏଠି ଖେଳିବୁ। ଆରେ ଗେଲ ତ ଘରେ ନାହିଁ, ପର ସାଇଡରେ ଯାଇ ମାଇପ ମତେ ତାସ ଖେଳୁଛୁ। ଶୁଣୁ, ମୋର ଫୁଲ ଇଣ୍ଟରେଷ୍ଟ ହେଇଛି, ତୋ ସାଙ୍ଗରେ କଣ୍ଟେଷ୍ଟ କରିବି।
କଣ କରିବ?
କାନ୍ଦ ଗଲା ଗଳି ଗଳି, ଦେଖ ମୋ ଯୋଡ଼ା ବନ୍ଧୁ ତୋର ନାଳି, ଆଉ ଦିନେ ପତାଳେ ପତି।